ସେବକ ପ୍ରିୟ ମାଧବ। ତେଣୁ ସେବକମାନଙ୍କୁ ସିଏ ଅତ୍ୟନ୍ତ ଭଲ ପାଇଥାନ୍ତି। ଯେତେବେଳେ ମ୍ରିୟମାଣ ହେଇଥିଲେ ସେବକମାନେ ନିଜ ପ୍ରାଣ ପାଇଁ ନୁହଁ ଯେ ମହାପ୍ରଭୁ ଆମେ ଆଉ କିଛି ଦିନ ଆପଣଙ୍କର ସେବା କରିଥାନ୍ତୁ, ମୃତ୍ୟୁଦଣ୍ଡ ଆମ ପାଇଁ କୌଣସି ସ୍ୱୀକାର୍ଯ୍ୟ ନୁହଁ, ଆମେ ତାକୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆପଣ ବର୍ତ୍ତମାନ ଆମେ କହିଦେଇଛୁ, ଆପଣ ତ ଆମର ବର୍ତ୍ତମାନ ଜୀବନ ଯାକ ଆମେ ଆପଣଙ୍କୁ ସେବା କରୁଛୁ, ୟାର କ'ଣ କିଛି ଉପଚାର ନାହିଁ? ସେତେବେଳେ ମଣିମା କହିଥିଲେ ଯେ କୌଶଲ୍ୟା ମୋର କ'ଣ ବାଲ୍ୟକାଳରେ ବାଳବନ୍ଧନ କେମିତି କରୁଥିଲେ, ଯେତେବେଳେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଭାବରେ ଯେତେବେଳେ ଲୀଳା କରୁଥିଲି, ମା ଯଶୋମତୀ ମୋର ମଧ୍ୟ ବାଳବନ୍ଧନ କରୁଥିଲେ। ତେଣୁ ତୁମେ ଏତେ ମ୍ରିୟମାଣ ହେବାର କୌଣସି ଆବଶ୍ୟକ ନାହିଁ। ରାଜାଙ୍କୁ ତତ୍ପର ଦିନ ମୋର କେଶ ଅଛି ବୋଲି ଦେଖେଇ ଦିଅ। ଏବଂ ରଜା ଯେତେବେଳେ ଦେଖିଲେ ସେବକ ପ୍ରିୟ ମାଧବ ସେବକମାନଙ୍କ ପାଇଁ କ'ଣ ନ କରିପାରନ୍ତି, ସେଥିପାଇଁ ବାଳଧୂପର ପ୍ରଚଳନ ହେଲା। ତେଣୁ ଏଇ ବାଳ ଶବ୍ଦର ବ୍ୟୁତ୍ପତ୍ତି ଶ୍ରୀକ୍ଷେତ୍ରରେ ସେବେଠାରୁ ରହିଛି। ସାଧାରଣତଃ କୌଣସି ଗୋଟେ କ୍ଷୁଣ୍ଣ ବା କୌଣସି ଗୋଟେ ହେୟ ଜ୍ଞାନ କରିବା ଜିନିଷକୁ ଆମର ଏଠାରେ ବାଳ ବୋଲି ସମ୍ବୋଧନ।